ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବୁଲେଟିନ୍ ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବରରୁ। ଆସନ୍ତା 48 ଘଣ୍ଟା ଯାଏ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସକ୍ରିୟ ମୌସୁମୀ ବାୟୁ ସହ ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେପଟେ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ବଂଶଧାରା, ଋଷିକୁଲ୍ୟା, ମହାନଦୀ ଉପର ମୁଣ୍ଡରେ ଭାରୀ ବର୍ଷା ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ପୁରୀ ଓ ଭବାନୀପାଟଣାରେ 290 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ପ୍ରାୟ 150 ମିଲିମିଟର ବର୍ଷା ହୋଇଛି।
Well mark low pressure area north coastal Odisha के ऊपर और दूसरा मानसून ट्रफ भी एक्टिव है और जो कि झारसुगुड़ा के आसपास से होकर के गुजर रही है। और मानसून की अगर हम पिछले 24 घंटे में देखें तो विगरस पोजीशन में है। विगरस का मतलब होता है दो तीन कंडीशन होती है, नॉर्मल, एक्टिव एंड विगरस। तो विगरस हाईएस्ट एक्टिव पोजीशन होती है, तो वो उस विगरस पोजीशन में है। नेक्स्ट 24 आवर्स में नॉर्थ उड़ीसा में वैसे तो मोस्ट प्लेसेस पे रेनफॉल होने की उड़ीसा में संभावनाएं हैं, लेकिन अगर वार्निंग पॉइंट ऑफ व्यू से देखें तो नॉर्थ उड़ीसा में heavy to very heavy rainfall एक दो जगह पे, विद एक्सट्रीमली हैवी एक दो जगह पे होने की संभावनाएं हैं।
ଲଗାଣ ବର୍ଷାରୁ ବନ୍ୟା ସ୍ଥିତି। କଳାହାଣ୍ଡି ଜିଲ୍ଲାରେ ତେଲ ହାତୀ ଏବଂ ଉଦନ୍ତୀ ଓରେତ ନଦୀରେ ବନ୍ୟା ଆସିଛି। ଗୋଲାମୁଣ୍ଡା ବ୍ଲକ ଚପରିଆ ଗାଁ ନିକଟରେ ଉଦନ୍ତୀ ନଦୀ ଜଳ ବନ୍ୟାରେ ପଶିଯିବାରୁ ଜଳବନ୍ଦୀ ହୋଇ ରହିଥିଲେ 14 ଜଣ। ଗାଁର କିଛି ଲୋକ ଗୋରୁ ଚରାଇବାକୁ ନଦୀ କୂଳକୁ ଯାଇଥିବା ବେଳେ ହଠାତ୍ ମାଡ଼ି ଆସିଥିଲା ପାଣି। ସେମାନେ ଆଉ ବାହାରି ପାରିନଥିଲେ। ଧର୍ମଗଡ଼ରୁ ଓଡ୍ରାଫ୍ ଟିମ୍ ଯାଇ ସେମାନଙ୍କୁ ଉଦ୍ଧାର କରିଥିଲା। ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବଂଶଧାରା ନଦୀର ଜଳସ୍ତର ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି। ଉପରମୁଣ୍ଡରେ କମ୍ ବର୍ଷା ଯୋଗୁଁ ବିପଦ ଟଳି ଯାଇଛି ସତ, କିନ୍ତୁ ତଳମୁଣ୍ଡରେ ଆନ୍ଧ୍ରପ୍ରଦେଶର ଗୋଟା ବ୍ୟାରେଜର 22ଟି ଗେଟ୍ ଖୋଲାଯାଇଥିବାରୁ ତାହା ବନ୍ୟାକୁ ଡାକି ଆଣିଛି। ଲଗାଣ ବର୍ଷାରେ ରାୟଗଡ଼ା ଜିଲ୍ଲା ଦେଇ ପ୍ରବାହିତ ନାଗାବଳୀ ଏବଂ ବଂଶଧାରା ନଦୀ ଫୁଲିବାରେ ଲାଗିଛି। ନଈକୂଳିଆ ଗାଁ ଗୁଡାରୀ, ଗୁଣପୁର, ଲିମାପଦରେ ଲୋକମାନଙ୍କୁ ସତର୍କ କରିଦିଆଯାଇଛି। କଲ୍ୟାଣୀ ନଦୀର ଉଦ୍ବୃତ ଜଳ ଯୋଗୁଁ ଧୋଇଯାଇଛି ଅସ୍ଥାୟୀ ପୋଲ। ଗଞ୍ଜାମରେ ଋଷିକୁଲିଆ ଏବଂ ଲୋହରାଖଣ୍ଡି ନଦୀରେ ଜଳସ୍ତର ବିପଦ ସଂକେତ ତଳେ ରହିଛି। କିନ୍ତୁ ଲଗାଣ ବର୍ଷାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ନଦୀକୂଳିଆ ଲୋକେ। ବନ୍ୟା ସ୍ଥିତିକୁ ନେଇ ଭୟଭୀତ ନ ହେବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସବୁ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ କୁହାଯାଇଛି।
ଆସନ୍ତା 24 ଘଣ୍ଟା ଭିତରେ ଯେଉଁ ହେଭି ରେନଫଲ୍ ହେବାର ସୂଚନା ଅଛି ଏବଂ ତାପରେ ଯେଉଁ 17 ତାରିଖରୁ ବର୍ଷା କମିବାର ସମ୍ଭାବନା ଅଛି। ବର୍ତ୍ତମାନ କିଛି ଫ୍ଲଡ୍ର ସିଚୁଏସନ୍ ନାହିଁ। ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସମସ୍ତେ ମଧ୍ୟ ୱାଚଫୁଲ୍ ଅଛନ୍ତି ଏବଂ ଆମେ ପ୍ରତି ମୁହୂର୍ତ୍ତରେ ଆମେ ସିଚୁଏସନ୍ କିଭଳି ଭାବରେ ଅଛି ତା ଉପରେ ଆମେ ନଜର ରଖିଛୁ।
ଲଘୁଚାପ ଜନିତ ଲଗାଣ ବର୍ଷା ପାଣି ପଶିଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏଭଳି ଅବସ୍ଥା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ପ୍ରସୂତି ଗୃହ, ସାଧାରଣ ଗୃହ ଏବଂ ହସ୍ପିଟାଲ କରିଡରରେ ପଶିଲା ବର୍ଷା ପାଣି। ନିର୍ମାଣାଧୀନ ଛାତ କାମର ଫାଙ୍କରେ ବର୍ଷା ପାଣି ପଶିଛି ବୋଲି କହିଛନ୍ତି ଡାକ୍ତର। ତେବେ ବର୍ଷା ପାଣି ପଶିବା କାରଣରୁ ରୋଗୀ, ଗର୍ଭବତୀ, ପ୍ରସୂତି ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କର୍ମଚାରୀ ଖୁବ୍ ହଟହଟା ହେଉଥିବା ଦେଖିବାକୁ ମିଳିଛି। ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିଆଳି, କାକଟପୁର, ନିମାପଡ଼ା ଏବଂ ଆଖପାଖର ଲକ୍ଷାଧିକ ଗାଁ ଲୋକେ ନିର୍ଭର କରନ୍ତି। ଏହି ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଛି ଏବଂ ବର୍ଷା ଦିନରେ ସମସ୍ୟା ଜଟିଳ ହେଉଥିଲେ ମଧ୍ୟ ପ୍ରଶାସନ ନୀରବ ବସିଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଭିତରର ଏଟା ସେ ଯୋଉ କାନ୍ଥ ଉପର ସେ ଯୋଉ ଛାତ ହେଇଛି, ସେ ଛାତ ସାଇଡରେ ଝରକା ବାଟ ଦେଇକି ପାଣି ପଶିକିରି ଏ ବାଟେ ହେଇଛି। ତାକୁ କୁହାହେଇଛି ରିପେୟାରିଂ କରିବା ପାଇଁ, ଆସିବ ତ ରିପେୟାରିଂ କରିବ। ଉପର ଛାତଟା ସେ କୌଣସି ଜାଗାରେ କ୍ରାକ୍ ହେଇକି ପାଣି ସେ ବାଟେ ଧରୁଛି, ତାକୁ ରିପେୟାରିଂ କରିବାକୁ ପଡ଼ିବ ଆଉ।
11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଯୁବକଙ୍କର ମୃତ୍ୟୁ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ତଣ୍ଡରା ଗାଁରେ ଘଟିଛି ଏହି ଅଘଟଣ। ମୃତ ଯୁବକ ତଣ୍ଡରା ଗାଁର ନରେନ୍ଦ୍ର ମଲ୍ଲିକ। ନରେନ୍ଦ୍ର ତାଙ୍କ ଘର ନିକଟରେ କୁକୁଡ଼ା ଫାର୍ମ ବ୍ୟବସାୟ କରୁଥିଲେ। ଗତକାଲି ରାତିରେ କୁକୁଡ଼ା ଫାର୍ମର ଛପର ଉପରେ ଲୁହା କର୍କଟ ପକାଇବା ପାଇଁ ଲୁହା ପାଇପ୍ ବିଛାଉଥିଲେ। ଏହି ଲୁହା ପାଇପ୍ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବାରୁ ସେ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଯାଜପୁର ରୋଡକୁ ଡାକ୍ତରଖାନାକୁ ଅଣାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯୁବକଙ୍କ ମୃତ୍ୟୁ ପାଇଁ ଗ୍ରାମବାସୀ ବିଦ୍ୟୁତ୍ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି। ଗାଁ ଭିତରେ ଅତି କମ୍ ଉଚ୍ଚରେ 11 କେଭି ତାର ଯାଇଥିବାରୁ ଏହାକୁ ଅପସାରଣ କରିବା ପାଇଁ ଗ୍ରାମବାସୀ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରିଆସୁଥିଲେ। ତେବେ ବିଦ୍ୟୁତ୍ ବିଭାଗ ଏହାକୁ ଖାମଖିଆଲି ଭାବରେ ଗ୍ରହଣ କରିଥିଲା। ମୃତ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ବିଦ୍ୟୁତ୍ ବିଭାଗ ନିକଟରେ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ସ୍ଥାନୀୟ ପୋଲିସ ଶବ ଜବତ କରି ଘଟଣାର ଅନୁସନ୍ଧାନ ଜାରି ରଖିଛି। ଆଜି ଶବ ବ୍ୟବଚ୍ଛେଦ ପାଇଁ ଦାନଗଦି ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବ ବୋଲି ଜଣାପଡ଼ିଛି।
ରଖିଲା ଗୋଟେ ଏଙ୍ଗଲ ନେଇ ଘର ପାଖରେ ରଖିଛି, ସେକେଣ୍ଡ ଏଙ୍ଗଲ ନେଇ ରଖିଲାକୁ ଉପରେ ଚାଲିଥିଲା 11 କେଭି ଚାଲିଥିଲା। ସିଏ ଆଉ ତାଙ୍କର ଖିଆଲ ଉପରେ ପାଇପ୍ଟା ବୁଲେଇଲା ବୋଧେ 11 କେଭିଟା ଲାଗିଯାଇଛି। ଆଉ ମେଡ଼ିକାଲ ଆସିଲା ପରେ ଆମେ ଡାକ୍ତର ଗୋଟେ ଦେଖିଲୁ, ଫାଷ୍ଟ ଟ୍ରିଟମେଣ୍ଟ କଲା ପରେ ତାକୁ ଡାକ୍ତର କହିଲେ ଯେ ସେ ଡେଥ୍ ହେଇଯାଇଛି ବୋଲି।
ପେସେଣ୍ଟ ନାଁ ନରେନ୍ଦ୍ର ମଲ୍ଲିକ, ତଣ୍ଡଦାର, ନିୟର ଆବାଉଟ୍ 35 ଇୟର୍ସ ଖଣ୍ଡେ ଏଜ୍ ହେବ ତାର। ସିଏ ରିସିଭ୍ ଡେଡ୍ କଣ୍ଡିସନ୍ ଆମ ପାଖକୁ ଆସିଲା, ଯେଉଁଟାକି ସସ୍ପେକ୍ଟେଡ଼ ତାର ଇଲେକ୍ଟ୍ରିକ୍ୟୁସନ୍ ପାଇଁ ସିଏ ଆସିଛି। ତା ପେଟରେ ଅଲରେଡ଼ି ପୋଡ଼ିଯାଇଛି ଏବଂ ଆମେ ଅଲରେଡ଼ି ପୋଲିସ ଇନଫର୍ମେସନ୍ ଦେଇଛୁ। ତାକୁ ପୋଲିସ ଆସିକି ଯାହା ତାର ଇନକ୍ୱେଷ୍ଟ କରିବେ।
ଅଜଣା ରୋଗ ସନ୍ଦେହରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ 8 ଯୁବକଙ୍କୁ ଭର୍ତ୍ତି କରାଯାଇଛି। ଯୁବକମାନେ ଗୋଆର ଏକ ହୋଟେଲରେ କାମ କରୁଥିଲେ। 2 ଦିନ ତଳେ ଗୋଆରେ 2 ଜଣଙ୍କୁ ଜ୍ୱର ସହ ମୁଣ୍ଡ ବୁଲାଇଥିଲା, ଫଳରେ ସେମାନଙ୍କର ମୃତ୍ୟୁ ହୋଇଥିଲା। ଆଉ ଏମାନଙ୍କ ସହ କାମ କରୁଥିବା 8 ଯୁବକ ଭୟଭୀତ ହୋଇ ବାଲେଶ୍ୱର ଫେରି ଆସିଥିଲେ। ସମସ୍ତ 8 ଯୁବକଙ୍କୁ ଜ୍ୱର ହେବା ସହ ମୁଣ୍ଡ ବୁଲାଇବାରୁ ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅସୁସ୍ଥଙ୍କର ଘର ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ। ବର୍ଷେ ହେବ ସେମାନେ ଗୋଆରେ କାମ କରୁଥିଲେ।
ଏମାନେ ଥିଲେ ଗୋଆରେ, ଆଉ ଏମାନଙ୍କୁ ଜ୍ୱର ହେବା ଯୋଗୁଁ 2 ଜଣ ପିଲା ଡେଡ଼୍ ହେଇଯାଇଛନ୍ତି। ସେଇଥିପାଇଁ ଏମାନଙ୍କ ଦେହରେ କିଛି କିଛି ଥିବ ବୋଲି ଆମେ ନେଇକି ଆସିଛୁ ଓଡ଼ିଶାକୁ। ଏବେ ବର୍ତ୍ତମାନ ହେଉଛି ଜଣକୁ 2 ଜଣଙ୍କୁ ଜ୍ୱର ହେଇଥିଲା, ଡେଡ଼୍ ହେଇଗଲା। ପୁଣି 2 ଜଣଙ୍କୁ ଜ୍ୱର ହେଇଥିଲା, ମେଡ଼ିକାଲ ଯାଇଥିଲେ, ମେଡ଼ିସିନ ଖାଇଥିଲେ ସେମାନେ। ତ ଟିକେ ଭଲ ହେବା ଯୋଗୁଁ ମୁଁ ସେମାନଙ୍କୁ କହିଲି ତୁମେ ଗାଁକୁ ପଳେଇ ଚାଲ, ଏଠି ଆମକୁ ଡକ୍ଟର ଠିକ୍ କରିପାରୁନାହାନ୍ତି, ସେଇଥିପାଇଁ ଆମେ ତାକୁ ନେଇକି ଆସିଛୁ।
ଆନ୍ଥ୍ରାକ୍ସ ବୋଲି କହୁଛନ୍ତି, କିନ୍ତୁ ଆମେ ପାଇରେକ୍ସିଆ ଅଫ୍ ଅନନୋନ୍ ଅରିଜିନ୍, ଫିଭର, କୌଣସି ବିନା କାରଣ ଜଣା ନଥିବା ଜ୍ୱର କରିକି ଆଡ଼ମିସନ୍ କରିଛୁ। ଆଉ ସେମାନେ କହୁଛନ୍ତି, କିନ୍ତୁ କୌଣସି କାଗଜପତ୍ର ସେମାନେ ଆମକୁ ଦେଖେଇ ନାହାନ୍ତି ଯେ ସେଠି, କିନ୍ତୁ ସେମାନେ କହୁଛନ୍ତି ସେଠି କେତେ ଜଣ ଡେଥ୍ ହେଇଯାଇଛି ଆଉ ଆନ୍ଥ୍ରାକ୍ସ ବୋଲି ଡକ୍ଟର କହୁଥିଲେ ନା ମୌଖିକରେ କହୁଛନ୍ତି। ସେମାନେ ଲେଖା ମାନେ କୌଣସି ପ୍ରକାର ଡକୁମେଣ୍ଟାରୀ ପ୍ରୁଫ୍ ଆମକୁ ଦେଇନାହାନ୍ତି। ସିମ୍ପଟମ୍ ତ କେବଳ ଜ୍ୱର, କାଶ, ମାଇନର ସିମ୍ପଟମ୍ ଅଛି। ଟିପିକାଲ ସିମ୍ପଟମ୍ କିଛି ଆନ୍ଥ୍ରାକ୍ସର ଏପର୍ଯ୍ୟନ୍ତ କାହିଁ ମୁଁ କୌଣସି ପେସେଣ୍ଟର ଦେଖିନି।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଟାଟା ସନ୍ସ ଲିମିଟେଡ୍ ଅଧ୍ୟକ୍ଷ ନଟରାଜନ ଚନ୍ଦ୍ରଶେଖରନ। ଆଜି ସନ୍ଧ୍ୟାରେ ନଟରାଜନଙ୍କ ସମେତ 6 ଜଣିଆ ପ୍ରତିନିଧି ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କୁ ସଚିବାଳୟରେ ଭେଟିବେ। ନବୀନଙ୍କୁ ଭେଟି କଳିଙ୍ଗନଗର ଟାଟା ଷ୍ଟିଲ୍ କମ୍ପାନୀର ଉତ୍ପାଦନ କ୍ଷମତା 6 ନିୟୁତ ଟନ୍ରୁ 8 ନିୟୁତ ଟନ୍ କରିବା ପାଇଁ ପ୍ରସ୍ତାବ ରଖିବେ। ଗତ ମେ ମାସରେ ଟାଟା କମ୍ପାନୀ ଅନୁଗୁଳସ୍ଥିତ ଭୂଷଣ ଷ୍ଟିଲ୍ କମ୍ପାନୀକୁ ଅଧିଗ୍ରହଣ କରିଛି। ଏହି କାରଖାନାର ଇସ୍ପାତ ଉତ୍ପାଦନ କ୍ଷମତା 5.6 ନିୟୁତ ଟନ୍ ରହିଛି। ହେଲେ ଭୂଷଣ ଉତ୍ପାଦନ କରୁଥିଲା 3 ମିଲିୟନ ଟନ୍। ତେଣୁ ଏହାକୁ ପୂର୍ଣ୍ଣ ଉତ୍ପାଦନକ୍ଷମ କରିବା ପାଇଁ ଆବଶ୍ୟକ କଞ୍ଚାମାଲ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଏହା ସହିତ ଉତ୍ପାଦନ ଭିତ୍ତିକ ଶିଳ୍ପ ପ୍ରତିଷ୍ଠା ପାଇଁ ମଧ୍ୟ ଟାଟା କମ୍ପାନୀ ପକ୍ଷରୁ ପ୍ରସ୍ତାବ ଦିଆଯିବ। ପୁଣିଥରେ ଫେରିବା ପାଣିପାଗ ଖବରକୁ। ଆସନ୍ତା 48 ଘଣ୍ଟା ଯାଏ ସାରା ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ତେବେ ସକ୍ରିୟ ମୌସୁମୀ ବାୟୁ ସହ ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ସାରା ରାଜ୍ୟରେ ବର୍ତ୍ତମାନ ବର୍ଷା ଜାରି ରହିଛି। ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ହେଉଛି ଏବଂ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଏ ବର୍ଷା ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ତରଫରୁ ସୂଚନା ମିଳିଛି। ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପାଣିପାଗ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯଦିଓ 48 ଘଣ୍ଟା ପାଇଁ ସତର୍କ ସୂଚନା ଜାରି କରାଯାଇଛି, ତେବେ ପାଣିପାଗ କେନ୍ଦ୍ର ତରଫରୁ ବର୍ତ୍ତମାନ କଣ ସୂଚନା ଅଛି?
ଦେଖନ୍ତୁ ସ୍ୱାତି, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଲଘୁଚାପର ପ୍ରଭାବ ଓଡ଼ିଶାରେ ରହିବ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଯାହା ସୂଚନା ଦିଆଯାଇଛି। ଆଞ୍ଚଳିକ ପାଣିପାଗ ବିଭାଗର କହିବା କଥା, ଗତକାଲି ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହୋଇଥିବା ବେଳେ ଆଜି ଉତ୍ତର ଓଡ଼ିଶାରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଭାବରେ ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ପବନର ବେଗ ମଧ୍ୟ ହାରାହାରି ଘଣ୍ଟା ପ୍ରତି 40ରୁ 45 କିଲୋମିଟର ବେଗରେ ବହୁଥିବାରୁ ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ଏଣୁ ମତ୍ସ୍ୟଜୀବୀକୁ ମଧ୍ୟ ନ ଯିବାକୁ ବାରଣ କରାଯାଇଛି। ସେହିଭଳି ଭାବରେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବା ସହ ଅନ୍ୟ ଆଭ୍ୟନ୍ତରୀଣ ଓଡ଼ିଶା କୁହାଯାଉ, ପଶ୍ଚିମ ଓଡ଼ିଶା କୁହାଯାଉ, ବିଭିନ୍ନ ସ୍ଥାନରେ ମଧ୍ୟ ଏହାର ପ୍ରଭାବ ରହିବ ଏବଂ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ହେଲେ ଆଜି ଯଦି ଆମେ ସକାଳୁ ଦେଖିବା, ରାଜଧାନୀ ଭୁବନେଶ୍ୱରର କଥା ଆମେ କହିବା, ସକାଳୁ ପାଗ ଶୁଖିଲା ରହିଛି, ଖରା ମଧ୍ୟ ଆସିଲାଣି। ଗତକାଲି ଯେଉଁଭଳି ଭାବରେ 2 ଦିନ ହେବ ଯଦି ଆମେ କହିବା ବର୍ଷାର ପରିମାଣ ରହିଥିଲା, ଗତକାଲି 24 ଘଣ୍ଟା ମଧ୍ୟ ବର୍ଷାର ପରିମାଣ ଅଧିକ ରହିଥିଲା ଏବଂ ରାଜଧାନୀ ବାସିନ୍ଦା କାହିଁକି ଆଖପାଖ ସମସ୍ତ ଅଞ୍ଚଳରେ ଜନଜୀବନ ଏକ ପ୍ରକାର ବେହାଲ କହିବାକୁ ଚଲେ, ଜନଜୀବନ ଅସ୍ତବ୍ୟସ୍ତ ହୋଇଥିଲା ଯେଉଁ ବର୍ଷାକୁ ନେଇ। ଆଜି ତାହା ସେଥିରୁ ନିସ୍ତାର ମିଳିଛି, ପାଗ ଶୁଖିଲା ରହିଛି। ସେଭଳି ଭାବରେ ଆଜି ସକାଳୁ ମଧ୍ୟ ଖରା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। କିନ୍ତୁ ଲଘୁଚାପର ପ୍ରଭାବ କମ୍ ହୋଇନାହିଁ, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏପର୍ଯ୍ୟନ୍ତ ସୂଚନା ମିଳିଛି। ସେହିଭଳି ଭାବରେ ପବନର ବେଗ ମଧ୍ୟ ଅଧିକ ରହିଥିବାରୁ ସମୁଦ୍ରର ଅଶାନ୍ତ ରହିବ ଏବଂ ସମୁଦ୍ରକୁ ମଧ୍ୟ ନ ଯିବାକୁ ବାରଣ କରାଯାଇଛି। ସ୍ୱାତି।
ଧନ୍ୟବାଦ ନିରୁପମା ବର୍ତ୍ତମାନର ସୂଚନା ପାଇଁ। ଆପଣ ଶୁଣୁଥିଲେ ଯାହା ସୂଚନା ଦେଉଛନ୍ତି ଆମ ପ୍ରତିନିଧି, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିବ। ଯଦିଓ ରାଜଧାନୀ କଥା ଯଦି କହିବା, ରାଜଧାନୀରେ ବର୍ତ୍ତମାନ ଖରା ହେଉଛି, ତେବେ କିନ୍ତୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ତରଫରୁ ସୂଚନା ମିଳିଛି।